ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିଥିବା ଦୁଇଟି ନୂଆ ଯୋଜନା ବିଷୟରେ, ଯାହାକି ପ୍ରଥମଟି ହେଉଛି ଜଳସାଥୀ ଏବଂ ଦ୍ୱିତୀୟଟି ହେଉଛି ମଦସାଥୀ। ତ ଏହି ଦୁଇଟି ଯୋଜନା କେଉଁମାନଙ୍କୁ ମିଳିବ ଏବଂ କେତେ ଟଙ୍କା ମିଳିବ ଏବଂ କେମିତି ଆପଣ ପାଇପାରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ତ ପ୍ରଥମେ ଜଳସାଥୀ ଯୋଜନା ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଜଳସାଥୀ ଯୋଜନାଟି ଯାହାକି SHG ଗ୍ରୁପ୍ମାନଙ୍କୁ ଦିଆଯିବ। ତ ଏହି ଜଳସାଥୀ ଯୋଜନା ମାଧ୍ୟମରେ ଯାହାକି SHG ଗ୍ରୁପ୍ମାନଙ୍କୁ 8 କୋଟି ଟଙ୍କା ପର୍ଯ୍ୟନ୍ତ ଯାହାକି ସେମାନଙ୍କୁ ସହାୟତା ରାଶି ଦିଆଯିବ। ତ ଏହି ଯୋଜନାଟି ସେମାନେ ପାଇପାରିବେ। ତ ଏହି ଜଳସାଥୀ ଯୋଜନାର କାମ କ'ଣ? ତ ଏହି ଜଳସାଥୀ ଯୋଜନାର କାମ ଯାହାକି ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳରେ ଯେଉଁ ପିଇବା ପାଣି ଯୋଗାଯାଇଥାଏ, ସେହି ପାଣିର ଦାୟିତ୍ୱ ନେବେ। ଯାହାକି ଘର ଘରକୁ ଯାଇକି ସେମାନେ ବିଲ୍ କାଟିବେ, ତା ସହିତ ଯାହାକି ପାଣି ଭଲ ଯାଉଛି ନା ନାହିଁ, ପାଣି କେମିତି ଯାଉଛି, ସେସବୁ ଟେଷ୍ଟ କରିବେ SHG ଗ୍ରୁପ୍ର ମହିଳାମାନେ। ଆଉ ସେମାନଙ୍କୁ ଯାହାକି ଏହା ସେଥିପାଇଁ ସେମାନଙ୍କୁ କିଛିଟା ଟଙ୍କା ଦିଆଯିବ ଏବଂ ସହାୟତା ରାଶି ଯାହାକି ସେମାନଙ୍କୁ 8 କୋଟି ଟଙ୍କା ପର୍ଯ୍ୟନ୍ତ ଦିଆଯିବ। ଯାହାକି ଏହି ଯୋଜନାଟି ବହୁତ ଶୀଘ୍ର ସାରା ଓଡ଼ିଶାର SHG ଗ୍ରୁପ୍ମାନଙ୍କୁ ଦିଆଯିବ ଏବଂ ଏହି କାର୍ଯ୍ୟଟି ସେମାନେ ତୁଲାଇବେ। ଦେନ୍ ଫ୍ରେଣ୍ଡସ୍, ସେକେଣ୍ଡ ଯୋଜନାଟି ହେଉଛି ମଦସାଥୀ। ତ ଯେଉଁ SHG group ମାନେ ଅଛନ୍ତି, ସେମାନଙ୍କୁ ମଦସାଥୀ ବୋଲିକି ମଧ୍ୟ ଦେଲେ ବହୁତ ଭଲ ହୁଅନ୍ତା। ଯେତୋଟି SHG group ଅଛନ୍ତି, 6 ଲକ୍ଷ ହୁଅନ୍ତି କିମ୍ବା ଯେତୋଟି ମହିଳା ଅଛନ୍ତି, ସେମାନଙ୍କୁ ଯାହାକି ସେମାନଙ୍କୁ ମଦ ବ୍ୟବସାୟ କରିବା ପାଇଁ ଦେଲେ ଆମ ରାଜସ୍ୱ ବହୁତ ବଢ଼ନ୍ତା ଏବଂ ଆମ ରାଜ୍ୟ ଯାହାକି ନମ୍ବର 1ରେ ଯାଇକି ଡେଭଲପ୍ କରନ୍ତା। ତ ସେଥିପାଇଁ ଆମ ରାଜ୍ୟକୁ ନିହାତି ଭାବରେ ମଦ ବ୍ୟବସାୟ ପାଇଁ SHG ଗ୍ରୁପ୍ମାନଙ୍କୁ ଦାୟିତ୍ୱ ଦିଆଯିବା କଥା, କାହିଁକିନା ପ୍ରତ୍ୟେକ ଗ୍ରାମରେ ମଦ ଭାଟି ରହିଲେ ଗ୍ରାମର ଉନ୍ନତି ହେବ ଏବଂ ଯାହାକି ଆମ ମୁଖ୍ୟମନ୍ତ୍ରୀ ଏସବୁ କରିବା କଥା। କାହିଁକିନା ଯେତେ ମଧ୍ୟ ଲୋକମାନେ ମନା କଲେ କିମ୍ବା ଯେତେ SHG group ମନା କଲେ ମଧ୍ୟ ତାହାରି କଥା ତାଙ୍କର କର୍ଣ୍ଣରେ କିମ୍ବା ତାଙ୍କ କାନରେ ପଡ଼ୁନାହିଁ, କାହିଁକିନା ସେ ଶୁଣି ଶୁଣିକି ବଧିର କିମ୍ବା ଯାହାକି ସେ ଶୁଣି ଶୁଣିକି ଚୁପ୍ ରହିଯାଉଛନ୍ତି, ଯେତେ କହିଲେ ମଧ୍ୟ ମାନୁନାହାନ୍ତି। ଯାହାକି ଆଦିତ୍ୟ ଭାଇ ଏତେ ଦିନ ଅନଶନରେ ବସିଲା ପରେ ତାଙ୍କୁ ମଧ୍ୟ ଠକି ଦେଇଥିଲେ ଯାହାକି ନବୀନ ପଟ୍ଟନାୟକ କିମ୍ବା ତାଙ୍କର କର୍ମଚାରୀମାନେ, ଯାହାକି ଅକ୍ଟୋବର 2 ତାରିଖ ଦିନ ଏହା ବିଷୟରେ ଆମେ ପଦକ୍ଷେପ ନେବୁ ବୋଲି ଠକି ଦେଇଥିଲେ। ତ ସେଥିପାଇଁ ମୁଁ ଯାହାକି ପୁଣି ଥରେ ସେ ଗୋଟେ ନୂଆ ଯୋଜନା ଆଣିଥିଲେ, ଯେଉଁମାନେ ଅଧିକ ମଦ ବ୍ୟବସାୟ କରିବେ ସେମାନଙ୍କୁ ପୁରସ୍କାର ଦିଆଯିବ। ତ ତା ବଦଳରେ ଯଦି SHG ଗ୍ରୁପ୍ମାନଙ୍କୁ ମଦ ବ୍ୟବସାୟ ପାଇଁ ଦିଆଯାଏ, ତାଙ୍କୁ ଲାଇସେନ୍ସ ଦିଆଯାଏ, ସେମାନେ ବି ପୁରସ୍କାର ଉଠାଇବେ। ତ ଯଦି ଆପଣ SHG ଗ୍ରୁପ୍ରେ ଅଛନ୍ତି, ତାହେଲେ ଆପଣ ନିହାତି ଭାବରେ କମ୍ପ୍ଲେନ୍ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ ଯେ ଆମକୁ ମଦ ବ୍ୟବସାୟ କରିବା ପାଇଁ ଦାୟିତ୍ୱ ଦିଅନ୍ତୁ। ପ୍ରତ୍ୟେକ ଗ୍ରାମରେ ଯେତୋଟି SHG group ଅଛି, ସେମାନଙ୍କୁ ଦାୟିତ୍ୱ ଦିଆଯାଉ ଏବଂ ସେମାନେ ମଦ ଦୋକାନ ଦିଅନ୍ତୁ, କାହିଁକିନା ମଦ ଦ୍ୱାରା ହିଁ ଓଡ଼ିଶାର ଡେଭଲପ୍ ହେଉଛି, ତାହାଦ୍ୱାରା ଶିକ୍ଷାଠାରୁ ଆରମ୍ଭ କରି ଯେତେ ସବୁ ହେଉଛି ତା ଦ୍ୱାରା ହିଁ ହେଉଛି। ତ ଆପଣମାନେ ଜାଣିପାରିଥିବେ। ତ ଏଇ ଥିଲା ଯାହାକି ଆପଣମାନଙ୍କ ପାଇଁ ଗୋଟେ ଜଳସାଥୀ ଏବଂ ମଦସାଥୀର ଅପଡ଼େଟ୍। ତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ତାଙ୍କର କର୍ମଚାରୀ ଯେଉଁ ଅଛନ୍ତି, ତାଙ୍କର MLA team, ସେମାନେ ମଧ୍ୟ ଦେଖନ୍ତୁ ଏବଂ ଏହା ବିଷୟରେ ଯାହାକି ମିଶନ ଶକ୍ତି ସହିତ ମିଶି ଏହି ମଦସାଥୀ ମଧ୍ୟ ଓଡ଼ିଶାରେ ଚଳାଯାଉ, କାହିଁକିନା ତାହାଦ୍ୱାରା ବହୁତ ଡେଭଲପ୍ ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ, ଯାହାକି ଜଳସାଥୀ ସହିତ ମଦସାଥୀ କେମିତି କମ୍ପେୟାର କରାଗଲା ଏବଂ କେଉଁ ସାଥୀଟି ଆପଣମାନଙ୍କ ପାଇଁ ଭଲ ହେବ ନିହାତି ଭାବରେ ଜଣାନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।